କେକେଆର୍ ସହ ତୁଟିବ ଦୀର୍ଘ ବର୍ଷର ସମ୍ପର୍କ। ନାଇଟ୍ ରାଇଡର୍ସର କୋଚ୍ ପଦ ଛାଡ଼ିବେ ମ୍ୟାକଲମ୍। ଇଂଲଣ୍ଡର ମୁଖ୍ୟ ପ୍ରଶିକ୍ଷକ ହୋଇପାରନ୍ତି ବ୍ରେଣ୍ଡନ ମ୍ୟାକଲମ୍। ଆଇପିଏଲ୍ ପ୍ରଥମ ସିଜିନ୍ରେ ଦଳ ପକ୍ଷରୁ 158 ରନ୍ର ସ୍ମରଣୀୟ ଓ ବିଧ୍ୱଂସୀ ପାଳି ଖେଳିଥିବା ବ୍ରେଣ୍ଡନ ମ୍ୟାକଲମଙ୍କ ସହ ତୁଟିବ କୋଲକାତା ନାଇଟ୍ ରାଇଡର୍ସର ଦୀର୍ଘ ବର୍ଷର ସମ୍ପର୍କ। କେବେ ଓପନର ତ ପୁଣି କେବେ କ୍ୟାପ୍ଟେନ୍, ଆଉ ଏବେ ନଗଦ କୋଚ୍ ପଦରେ ଥିବା ନ୍ୟୁଜିଲାଣ୍ଡର ଏହି ପୂର୍ବତନ ବିସ୍ଫୋରକ ତାରକା କେକେଆର୍ ମୁଖ୍ୟ କୋଚ୍ ପଦ ଛାଡ଼ିବେ। ଇଂଲଣ୍ଡ ଟେଷ୍ଟ ଦଳର ପରବର୍ତ୍ତୀ ହେଡ୍ କୋଚ୍ ଦାୟିତ୍ୱ ନେବା ପାଇଁ ମ୍ୟାକଲମ୍ କେକେଆର୍ ଦାୟିତ୍ୱରୁ ଅବ୍ୟାହତି ନେଉଥିବା ଜଣାପଡ଼ିଛି। ଚଳିତ ସପ୍ତାହରେ ହିଁ ଇଂଲିଶ କ୍ରିକେଟ ବୋର୍ଡ ବ୍ରେଣ୍ଡନ ମ୍ୟାକଲମଙ୍କୁ ଏହାର ଟେଷ୍ଟ ଦଳର ହେଡ୍ କୋଚ୍ ଘୋଷଣା କରିବା ସମ୍ଭାବନା ରହିଛି। ଏହି ପଦ ପାଇଁ ଗ୍ୟାରି କିର୍ଷ୍ଟେନ୍, ସାଇମନ୍ କାଟିଚ୍ ଓ ଗ୍ରାହାମ ଫୋର୍ଡଙ୍କ ସମେତ ପଲ୍ କଲିଂଉଡଙ୍କ ନାଁ ଦୌଡ଼ରେ ଥିଲେ ହେଁ ମ୍ୟାକଲମ୍ ପ୍ରଥମ ପସନ୍ଦ ଥିବା ସୂଚନା ମିଳିଛି। ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ ସିରିଜ୍ରେ 0-4ରେ ହାରିବା ପରେ ଇଂଲଣ୍ଡ ଏହାର ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍ଙ୍କୁ ବିଦା କରିଥିଲା। ତାଙ୍କ ସ୍ଥାନରେ ପଲ୍ କଲିଂଉଡ୍ ଇଂଲଣ୍ଡର ଅନ୍ତରୀଣ କୋଚ୍ ପଦ ସମ୍ଭାଳିଥିଲେ। ତେବେ ଏହାପରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ଠାରୁ 0-1ରେ ଟେଷ୍ଟ ସିରିଜ୍ ହାରିବାରୁ ଦଳ ଅଧିନାୟକ ପଦରୁ ଜୋ ରୁଟ୍ ଇସ୍ତଫା ଦେଇଛନ୍ତି। ରୁଟ୍ଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡର ଜନ୍ମିତ star allrounder Ben Stokes England test ଟିମ୍ର ନୂଆ ଅଧିନାୟକ ହୋଇଛନ୍ତି। ଏବେ ବ୍ରେଣ୍ଡନ ମ୍ୟାକଲମଙ୍କ ଟେଷ୍ଟ ଦଳର କୋଚ୍ ନିଯୁକ୍ତ ହେଲେ ଦୁଇ କିୱି ଜନ୍ମିତ କୋଚ୍ ଓ ଅଧିନାୟକଙ୍କ ନେତୃତ୍ୱରେ ଇଂଲଣ୍ଡ ସଂଯୋଗବଶତଃ ସେଇ ନ୍ୟୁଜିଲାଣ୍ଡ ବିପକ୍ଷରେ ହିଁ ଟେଷ୍ଟ ସିରିଜ୍ ଖେଳିବ। 58 ବଲ୍ରୁ ଟେଷ୍ଟ ଶତକର ରେକର୍ଡ ସହ ମ୍ୟାକଲମ୍ ଟେଷ୍ଟ କ୍ରିକେଟରେ ଟ୍ରିପଲ ସେଞ୍ଚୁରୀ ମଧ୍ୟ ମାରିଛନ୍ତି। ନିଜ ଆଗ୍ରେସିଭ୍ ବ୍ୟାଟିଂ ଓ ଲିଡରସିପ୍ରେ କିୱି ଟେଷ୍ଟ ଓ ଦିନିକିଆ ଦଳକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇଥିବା 40 ବର୍ଷ ବୟସ୍କ ବ୍ରେଣ୍ଡନ ମ୍ୟାକଲମଙ୍କ ପ୍ରଶିକ୍ଷଣରେ ଗତଥର କେକେଆର୍ ଆଇପିଏଲ୍ ଫାଇନାଲକୁ ଯାଇଥିଲା। ସେତେବେଳେ ନାଇଟ୍ ରାଇଡର୍ସର ଅଧିନାୟକତ୍ୱ କରୁଥିବା ଇଂଲିଶ ସୀମିତ ଓଭର ଦଳର କ୍ୟାପ୍ଟେନ୍ ଇୟନ୍ ମର୍ଗାନ ମ୍ୟାକଲମଙ୍କ ଏହି ନୂଆ ନିଯୁକ୍ତିରେ ଏକ ବଡ଼ ଭୂମିକା ନିଭାଇଥିବା ଚର୍ଚ୍ଚା ହେଉଛି। ମ୍ୟାକଲମ୍ କୋଲକାତା ଫ୍ରାଞ୍ଚାଇଜ୍ ସହ କାରିବିଆନ୍ ପ୍ରିମିୟର ଲିଗ୍ରେ ତ୍ରିନିଦାଦ ଦଳର ପ୍ରଶିକ୍ଷକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ଚଳିତ ଆଇପିଏଲ୍ରେ ଶ୍ରେୟସ ଆୟରଙ୍କୁ କେକେଆର୍ ନୂଆ ଅଧିନାୟକ ନିଯୁକ୍ତି କରିଥିଲେ ହେଁ ଦଳର ପ୍ରଦର୍ଶନ ଆଖିଦୃଶିଆ ହୋଇପାରିନାହିଁ। ଏପରିକି ଆୟର ଓ କୋଚ୍ ମ୍ୟାକଲମଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହୁଥିବା ଆଲୋଚନା ହେଉଛି। ନଗଦ ସୂଚନା ଅନୁସାରେ କୋଚ୍ ପଦ ଛାଡୁଥିବା ସମ୍ପର୍କରେ ନିଜେ ମ୍ୟାକଲମ୍ କୋଲକାତା ନାଇଟ୍ ରାଇଡର୍ସ କର୍ତ୍ତୃପକ୍ଷଙ୍କୁ ଜଣାଇସାରିଛନ୍ତି। Bureau report, rising Odisha.